ଦେଖନ୍ତୁ, ଯେଉଁଭଳି ଗାଡ଼ି ଯେଉଁ ଚାଳକ ଥିଲେ ମଦ ପିଇଥିଲେ କି?
ମଦ ପିଇଥିଲେ ଆଜ୍ଞା, ମଦ ପିଇଥିଲେ, ମଦ ପିଇଥିଲେ, ମଦ ପିଇକି ଗାଡ଼ି ଚଲାଉଥିଲେ। ସେମାନେ ଛୁଆଟାକୁ ମାରିକି, ସେ କଦଳୀ ଠେଲା ଥିଲା ସେଟାକୁ ମାରିକି ତାପରେ ଯାଇକି ହାଇବା ଠକିକି ତାପରେ ପାଲଟି ହେଇଛି। ମାନେ ସେମାନେ କେତେ ମଦ ପିଇଥିଲେ, ତାଙ୍କ ଗାଡ଼ି ଚାଲୁଥିଲା ମାନେ 100-150 ସ୍ପିଡ଼ରେ ଚାଲୁଥିଲା, ସେତେ ସ୍ପିଡ଼ରେ ଚାଲୁଥିଲା ଗାଡ଼ି। ହଁ, ତ ଆମେ ସେଇ ପାଇଁ ଚାହୁଁଛୁ, ସରକାରକୁ ବି କହୁଛୁ ଆମେ କି ମଦ ପିଇକି କ'ଣ ପାଇଁ ଗାଡ଼ି ଚଲେଇବେ? ଆଉ ଏଇଠି ବି ଆମ ଛକରେ ଭଲ ବୋଲିକି ଭଲ ଇଏ କି କରିକି ବମ୍ଫର ଦେବାର କଥା, ଏଇଠି ଛକ ରାଉଣ୍ଡିଂ ଦେବାର କଥା, ଏଇଠି ଜରୁରୀ ଅଛି ଆମକୁ। ଆମ ଏଇଠି ବସ୍ତି ଅଛି, ଏଇଠି ଆମ ରୂପଟୋଲା ବସ୍ତି ଏଇଠି ଅଛି, ଆମ ପ୍ରେମନଗର ଅଛି, ଏଇଠି ବହୁତ ଲୋକ ଅଛନ୍ତି। ଆଉ ଏଇଟା ହେଉଛି କ'ଣ ଲମ୍ବା
ଆପଣଙ୍କୁ କ'ଣ ଏବେ ବୁଝାସୁଝା କରୁଛି ପୋଲିସ?
କିଛି କହିଲା ଆମେ ଯାଇଲି ସକାଳ 9 ବାଜାରୁ ଯାଇକି ଆମେ 12ଟା ପର୍ଯ୍ୟନ୍ତ ସେଇଠି ବସଲି, ଏକ ବାର 12:30, ତାପରେ ଏଇଠି ଆସିକି ଆମେ ରୋଡ଼ଟା।
ପୋଲିସ ଯୋଉ ଲୋକକୁ ଧରିଥିଲେ ସେମାନଙ୍କୁ କ'ଣ ପାଇଁ ଛାଡ଼ିବେ? କ'ଣ ପାଇଁ ଛାଡ଼ିବେ? ତାଙ୍କ ଦାୟିତ୍ୱ ହେଉଛି ରଖିବାର ଲାଗି। ଯଦି ଛୁଆଟା ଆମ ବଞ୍ଚି ଯାଇଥାନ୍ତା ହେଲେ ଆମେ କହିଥାନ୍ତୁ କି ହଁ ଲୋକ ତ ଅଛି ବଞ୍ଚିଛି କହିକି, କିନ୍ତୁ ଲୋକ ଆମ ଝିଅ ନାହିଁ। ତାପରେ ଯେଉଁ ଲୋକ ଧରା ହେଇଥିଲା, ଧରିଥିଲା ସେ ଲୋକକୁ ବି ସେ ଛାଡ଼ି ଦେଇଛନ୍ତି। କ'ଣ ପାଇଁ? ଆମେ କହୁଛୁ କି ଯଦି ଜାଣିଲେ ପୋଲିସ ହାତକଡ଼ି ଲଗେଇକି ସେଠି ରଖିବେ, ରଖିବେ ନା ନାହିଁ? ଟ୍ରିଟମେଣ୍ଟ କରିବେ, ଯଦି ମାରପିଟ କରିଥିବେ ଟ୍ରିଟମେଣ୍ଟ କରିବେ, ତାପରେ କ'ଣ ଫାଇସଲା ହେବ ସେଟା ଜାଣିବେ, ଛୁଆଟା ଅଛି ନା ନାହିଁ, କ'ଣ ହେଇଛି ସେଇଟା। କିନ୍ତୁ ଛାଡ଼ିବେ କ'ଣ ପାଇଁ? ଆମେ ଚାହୁଁଛୁ ସେଟା କ'ଣ ପାଇଁ ଛାଡ଼ିବେ ପୋଲିସ, କ'ଣ ପାଇଁ ଛାଡ଼ିବ ପୋଲିସ? ଆମ ଗରିବ ଲୋକ ପବ୍ଲିକ ଲାଗି ଅଛି ନା ବଡ଼ ବଡ଼ ଲୋକ ପାଇଁ ଖାଲି ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।